Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି। ଆଉ ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ପକାଇଥିଲି, ଆପଣ ନିହାତି ଭାବେ ଦେଖିବେ ତାକୁ। ଆଉ ଯେଉଁମାନଙ୍କର ମାନେ ଟିନ୍ ଏଜ୍ ଅଛନ୍ତି କିମ୍ବା ବାହାରକୁ ସବୁବେଳେ ଯାଉଛନ୍ତି, ଟ୍ୟାନିଂ ବେଶୀ ହେଉଛି, ସେଇ ଫେସ୍ ପ୍ୟାକ୍ ବହୁତ ହି ବଢ଼ିଆ କାମ ଦେବ। ଆଉ ନିହାତି ଭାବେ ଯେଉଁମାନଙ୍କର ଡଲ୍ ସ୍କିନ୍ ଅଛି, ତାକୁ ଟ୍ରାଏ କରିପାରିବେ। ଆଉ ଆଜି ଯେଉଁ ଫେସ୍ ପ୍ୟାକ୍ ମୁଁ ନେଇକି ଆସିଛି, ଯେହେତୁ ଫେଷ୍ଟିଭାଲ୍ ସିଜନ୍ ଆସିଗଲାଣି, ଆଗକୁ ସବୁ ଅଛି ଗଣେଶ ପୂଜା, ଦଶହରା, ବିଶ୍ୱକର୍ମା ପୂଜା, ଏମିତି ବହୁତ ସାରା ଆମର ଆଗକୁ ଆସୁଛି ମାନେ ଫେଷ୍ଟିଭାଲ୍। ତ ଫେଷ୍ଟିଭାଲରେ ଆପଣଙ୍କ ସ୍କିନ୍କୁ କିପରି ହେଲ୍ଦି ଦେଖାଇ ପାରିବେ, ଗ୍ଲୋଇଂ ଦେଖାଇ ପାରିବେ ଆଉ ଗୋଟେ ବ୍ରାଇଟର ଲୁକ୍ ଦେଇପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆପଣଙ୍କ ସ୍କିନ୍ ଟିକେ ଡଲ୍ ଲାଗୁଛି କିମ୍ବା ଆପଣଙ୍କ ସ୍କିନ୍ ବେଶୀ ମାନେ ଡ୍ରାଏ ରହୁଛି ଆଉ ଚମକ ନାହିଁ ଆପଣଙ୍କ ସ୍କିନ୍ରେ, ତାହେଲେ ଏଇ ଫେସ୍ ପ୍ୟାକ୍କୁ ଏବେଠୁ ଟ୍ରାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଗକୁ ଯେହେତୁ ପୂଜା ସିଜନ୍ ଆସୁଛି, ଆପଣ ଦିନେ ଛଡ଼ା ଦିନେ ଏଇ ଫେସ୍ ପ୍ୟାକ୍କୁ ଲଗେଇ ପାରିବେ। ଆଉ ଏଇ ଫେସ୍ ପ୍ୟାକ୍ଟି ବହୁତ ହି ଇଜିଲି ଘରେ ବନିଯିବ, ଘରୋଇ ଜିନିଷରେ ବନିଯିବ। ଆଉ ଆପଣଙ୍କୁ ଇଜିଲି, ଯଦି ବି ଆପଣଙ୍କ ପାଖରେ କୌଣସି ଜିନିଷ ନାହିଁ, ଆପଣ ମାର୍କେଟରୁ ବି ଇଜିଲି ପାଇଯିବେ। କିନ୍ତୁ ମୁଁ ଘରେ ହିଁ ସବୁ ଜିନିଷ ବନାଏ, ଆପଣ ଜାଣିଛନ୍ତି, ଫେସ୍ ପ୍ୟାକ୍ ପାଉଡ଼ର। ଆଉ ତାକୁ ଆପ୍ଲାଏ କଲେ ଯେଉଁ ରେଜଲ୍ଟ ମିଳିଥାଏ, ମାର୍କେଟର ଜିନିଷରେ ମୋତେ ମିଳିନଥାଏ କେବେ ବି। ତ ଯଦି ଆକୁ ଟ୍ରାଏ କରିପାରୁନାହାନ୍ତି, ତାହେଲେ ଆ ପୂର୍ବରୁ ଯେଉଁ ମୁଁ ଫେସ୍ ପ୍ୟାକ୍ଟା ଦେଇଛି, ତାକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ମୁଁ ମୋ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଫେସ୍ ପ୍ୟାକ୍ର ଭିଡ଼ିଓ ପକାଇ ଆସୁଛି। ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗିବ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ହେବ, ଆପଣ ଲଗେଇ ପାରିବେ। ଆଉ ସବୁ ଭିଡ଼ିଓଜରେ ମୁଁ ମେନସନ୍ ବି କରେ କେଉଁ ସ୍କିନ୍ ପାଇଁ କେଉଁଟା କେଉଁ ଫେସ୍ ପ୍ୟାକ୍ ହେଇଥାଏ। ତ ଆପଣ ଭିଡ଼ିଓଜ୍ ଦେଖିକି ଆପଣ ଟ୍ରାଏ କରିପାରିବେ। ତାହେଲେ ଚାଲନ୍ତୁ, ଆଜି ଯେଉଁ ଫେସ୍ ପ୍ୟାକ୍ଟି ବନେଇବା, କିପରି ବନା ହୁଏ ପ୍ରଥମେ ଦେଖିନେବା। ଆଉ ତାପରେ ମୁଁ ଆପଣଙ୍କୁ ଆପ୍ଲାଏ ମଧ୍ୟ କରିକି ଦେଖେଇବି। ଆଉ ବହୁତ ହି ବଢ଼ିଆ ତାର ରେଜଲ୍ଟ ଆସିଥାଏ। ତାହେଲେ ଚାଲନ୍ତୁ ଦେଖିନେବା କେମିତି ବନା ହୁଏ। ତାହେଲେ ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ରୋଜ୍ ପାଉଡ଼ର, ଯେଉଁଟାକି ବହୁତ ହି ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ସ୍କିନ୍ର ରଙ୍ଗକୁ ମାନେ ସଫା କରିବାରେ ସାହାଯ୍ୟ କରିଥାଏ। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ସ୍ପୁନ୍ ନେଇଛି ରୋଜ୍ ପାଉଡ଼ର। ଆଉ ଏଥିରେ ବହୁତ ପରିମାଣର ଆମର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ସ୍କିନ୍କୁ ମାନେ ଗୋଟେ ବ୍ରାଇଟର ଲୁକ୍ ଦେଇଥାଏ ଆଉ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ତାପରେ ମୁଁ ଦେଉଛି ଏଠି ଟିକେ ନାକୁ ଚନ୍ଦନ ପାଉଡ଼ର। ଆଉ ଯଦି ଆପଣଙ୍କ ପାଖରେ ଏଠି ଚନ୍ଦନ ପାଉଡ଼ର ନାହିଁ, ତାହେଲେ ଆପଣ ଟିକେ ନାକୁ ମୁଲତାନୀ ମାଟି ଥିଲେ ନେଇପାରିବେ। ଆଉ ଚନ୍ଦନ ପାଉଡ଼ର ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆମ ସ୍କିନ୍କୁ ମାନେ ଫେୟାର ଦେଖେଇବାରେ ସାହାଯ୍ୟ କରିଥାଏ, ସ୍କିନ୍କୁ ସ୍ମୁଥ୍ ବନେଇବାରେ ସାହାଯ୍ୟ କରିଥାଏ, ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ। ବାସ୍, ଆମକୁ ଏଇ ଦୁଇଟି ଜିନିଷ ଦରକାର। ଆଉ ତ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମର ମେନ୍ ଜିନିଷ ହେଉଛି ଏଇ ଦୁଇଟି ଜିନିଷ। ଯଦି ଆପଣଙ୍କ ପାଖରେ ମୁଲତାନୀ ମାଟି ନାହିଁ, ତାହେଲେ ଆପଣ ଏଠି ବେସନର ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ଅଛି, ତାହେଲେ ଆପଣ ଏଇ ପ୍ୟାକ୍କୁ ମାନେ ଦହିରେ ବନାନ୍ତୁ। ଆଉ ଯଦି ଆପଣଙ୍କର ସୁପର ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ମିଲ୍କ ଆଡ଼୍ କରିପାରିବେ ଆଉ ଟିକେ ମହୁ ମଧ୍ୟ ଆଡ଼୍ କରିକି ଏକୁ ବନେଇ ପାରିବେ। ତ ଏଇଠି ମୁଁ ଦହିର ୟୁଜ୍ କରୁଛି, ଯେହେତୁ ମୋର କମ୍ବିନେସନ୍ ସ୍କିନ୍। ଆଉ ଦହିରେ ଫେସ୍ ପ୍ୟାକ୍ଟା ବହୁତ ବଢ଼ିଆ ସେ ବନି ଯାଇଥାଏ ଆଉ ବହୁତ ବଢ଼ିଆ ଭାବରେ ଆପ୍ଲାଏ ମଧ୍ୟ ହେଇଥାଏ। ଆଉ ଏଇ ଫେସ୍ ପ୍ୟାକ୍ଟା ଆମର ଏଇ ପୂଜା ସିଜନ୍ ପାଇଁ ବହୁତ ହି ବଢ଼ିଆ ରହିବ, ମାନେ ବହୁତ ହି ଫ୍ରେଶ୍ ଲୁକ୍ ଆପଣଙ୍କୁ ଦେବ ଆଉ ଆପଣଙ୍କର ସ୍କିନ୍କୁ ଗୋଟେ ୟଙ୍ଗର ବନେଇବ, ୟୁଥଫୁଲ୍ ଦେଖେଇବ। ଆଉ ଯଦି ଆପଣଙ୍କ ମୁହଁରେ ବ୍ରଣ ଦାଗର ସମସ୍ୟା ବହୁତ ଅଛି, ତାହେଲେ ଆକୁ ଥରେ ମୁଁ କହିବି ଟ୍ରାଏ କରିକି ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ବହୁତ ହି ବେନିଫିଟ୍ ମିଳିବ। ତ ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ଟା ବହୁତ ଇଜି ବନେଇବା। ତ ଏବେ ଚାଲନ୍ତୁ, ମୁଁ ଆକୁ ଲଗେଇକି ଆପଣଙ୍କୁ ପୁରା ରେଜଲ୍ଟ ମଧ୍ୟ ସେୟାର କରିବି। ପ୍ରଥମେ ଆକୁ ଲଗେଇଦେବା, ତାପରେ ମୁଁ ଆପଣଙ୍କୁ ଆର ରେଜଲ୍ଟ ସେୟାର କରୁଛି। ତ ଦେଖନ୍ତୁ, ବନେଇବା କେତେ ସହଜ, ମାତ୍ର ଦୁଇଟି ଜିନିଷରେ ବନିଯାଇଥାଏ। ଆଉ ସ୍ମେଲ୍ ବି ଏହାର ବହୁତ ବଢ଼ିଆ ହେଇଥାଏ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ହେଇଥାଏ। ଆଉ ଆପଣ ଆକୁ ପୁରା ବଡ଼ିରେ ବି ଲଗେଇକି ଛାଡ଼ିପାରିବେ। ତାପରେ ମାନେ 15-20 ମିନିଟ୍ ଲଗେଇକି ଛାଡ଼ି ଦିଅନ୍ତୁ। ଆପଣଙ୍କର ହାତ, ବେକ, ମୁହଁ ସବୁ ଲଗେଇକି ଛାଡ଼ି ଦିଅନ୍ତୁ। ତାପରେ ଆପଣ ଭଲସେ ଗାଧେଇ ମଧ୍ୟ ପାରିବେ। ଆଉ ଆମେ ଯେଉଁ ଏଥିରେ ରୋଜ୍ ନେଇଛେ ଆଉ ସ୍ୟାଣ୍ଡେଲଉଡ଼ ପାଉଡ଼ର ନେଇଛେ, ସେଇଟା ବହୁତ ହି ଆମ ସ୍କିନ୍ ପାଇଁ ଭଲ ହେଇଥାଏ। ଆମ ସ୍କିନ୍କୁ ମାନେ ଥଣ୍ଡା ଦେଇଥାଏ। ଯେଉଁମାନଙ୍କର ବ୍ରଣର ସମସ୍ୟା ବହୁତ ହେଉଛି ଆଉ ମାନେ ପେଟ ଗରମ ଯୋଗୁଁ ପ୍ରାୟ ଲୋକଙ୍କର ବି ବ୍ରଣ ହେଇଥାଏ, ବିଭିନ୍ନ ପ୍ରକାର ମେଡ଼ିସିନ ଖାଇବା ଦ୍ୱାରା ବି ହେଇଥାଏ। ତ ଏଇଟା ଯେତେବେଳେ ଆମେ ଲଗେଇବା, ଆମର ମାନେ ମୁହଁକୁ ସେଇଟା ବହୁତ ହି ହିଲ୍ କରିଥାଏ ଆଉ ବହୁତ ଥଣ୍ଡା ଦେଇଥାଏ। ତା ଦ୍ୱାରା ବ୍ରଣଟାର ସମସ୍ୟା ବହୁତ କମିଯାଇଥାଏ। ଆଉ ସ୍ୟାଣ୍ଡେଲଉଡ଼ ପାଉଡ଼ର ଆମର ଦାଗର ସମସ୍ୟାକୁ ବହୁତ ବଢ଼ିଆ ଭାବରେ ମାନେ କମେଇଥାଏ। ଯଦି ଆପଣ ରେଗୁଲାର ଲାଇଫରେ ସ୍ୟାଣ୍ଡେଲଉଡ଼ ପାଉଡ଼ରକୁ ସାମିଲ କରୁଛନ୍ତି ସ୍କିନ୍ କେୟାରରେ, ତାହେଲେ ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ହେଇଯିବ ଆଉ ଫେୟାର ହେବ ହିଁ ହେବ। ମାନେ ଫେୟାର ମାନେ ମୁଁ କହୁଛି ପୁରା ଗୋରା ହେଇଯିବ, କଳା ଲୋକ ଗୋରା ହେଇଯିବ। କିନ୍ତୁ ଆପଣଙ୍କର ସ୍କିନ୍ର ଟେକ୍ସଚର୍ ହେଲା, ଆପଣଙ୍କ ସ୍କିନ୍ର କଲର୍ ହେଲା, ବହୁତ ହି ଇମ୍ପ୍ରୁଭ୍ କରିବ ଆଉ ଆପଣଙ୍କର ସ୍କିନ୍ ବହୁତ ୟୁଥ୍ ଲାଗିବ, ୟୁଥଫୁଲ୍ ଲାଗିବ। ତେଣୁକରି ନିହାତି ଭାବେ ସ୍ୟାଣ୍ଡେଲଉଡ଼ ପାଉଡ଼ରକୁ ଆପଣ ଯେକୌଣସି ଫେସ୍ ପ୍ୟାକ୍ରେ ଆଡ଼୍ କରିକି ଲଗେଇ ପାରିବେ। ଆଗରୁ ବି ମୁଁ ମୋ ଚ୍ୟାନେଲରେ ବହୁତ ସାରା ସ୍ୟାଣ୍ଡେଲଉଡ଼ ମାନେ ଫେସ୍ ପ୍ୟାକ୍ ଦେଇଛି, ତ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଆକୁ ଆମେ ଲଗେଇଦେବା ଭଲ ଭାବରେ। ଆଉ ଲଗେଇ ଦେଇକି ଆକୁ ଆମେ 15ରୁ 20 ମିନିଟ୍ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ବି ଲାଗିଯାଇଥାଏ। ଟିକେ ମୋର ମାନେ ହାର୍ଡ଼ ହେଇଗଲା, ଆଉ ଟିକେ ଦହି ପଡ଼ିବାର ଥିଲା। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ପୁରା ଅଏଲି ସ୍କିନ୍ ଅଛି, ତାହେଲେ ମୁଁ କହିବି ଏଇଠି ଆପଣ ଟିକେ ରୋଜ୍ ୱାଟରରେ ମିଶେଇକି ଲଗେଇ ପାରିବେ।
ଆଉ ଯଦି ଆପଣଙ୍କର ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ଅଛି, ଆପଣ ଦହି ୟୁଜ୍ କରନ୍ତୁ। ଆଉ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ଆପଣ ଏଠି କ୍ଷୀର ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ରହିବ। ଆଉ ରୋଜ୍ର ବାସ୍ନା କେତେ ବଢ଼ିଆ ଲାଗୁଛି ଲଗେଇଲା ବେଳକୁ, ମାନେ ଲଗେଇଲା ବେଳକୁ ବି ଥଣ୍ଡା ଥଣ୍ଡା ଲାଗିଲାଣି। ଆମର ସ୍ୟାଣ୍ଡେଲଉଡ଼ ପାଉଡ଼ର ଆଉ ରୋଜ୍ର ପ୍ୟାକ୍ଟା ସବୁବେଳେ ହିଁ ଥଣ୍ଡା ହେଇଥାଏ। ଆଉ ଏଇଟା ଖରା ଦିନ ପାଇଁ ବି ବହୁତ ବଢ଼ିଆ ଫେସ୍ ପ୍ୟାକ୍। ଯେଉଁଠି ବେଶୀ ଗରମ ହେଉଛି, ସେଠି ସେମାନେ ଏଇଟା ୟୁଜ୍ କରିପାରିବେ। ଶୀତ ଦିନେ ଏଇଟା ଟିକେ କମ୍ ୟୁଜ୍ କଲେ ଚଳିବ, କିନ୍ତୁ ଖରା ଦିନେ, ବର୍ଷା ଦିନେ ଆପଣ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଲଗେଇ ଦେଇଛି ଆଉ ମୁଁ ବହୁତ ହାଲକା ଲେୟାରରେ ଲଗେଇଛି। ଆପଣ ଟିକେ ଅଧିକ ଥିକ୍ କରିକି ଭଲସେ ଲଗେଇ ପାରିବେ। ଯେହେତୁ ସ୍ୟାଣ୍ଡେଲଉଡ଼ ପାଉଡ଼ର ଆଉ ମାନେ ରୋଜ୍ ପଡ଼ିଛି, ତ ଟିକେ ଭଲସେ ଆମର ପ୍ଲେନ୍ ଭାବରେ ପେଷ୍ଟଟା ତିଆରି ହେଇପାରେନି, ଏମିତି ଖଦଖଦଡ଼ିଆ ଟାଇପ୍ର ରୁହେ। ତ ଆପଣ ଏମିତି ଲଗେଇ ଦିଅନ୍ତୁ। ଆଉ ଏବେ ମୁଁ ଆକୁ 20 ମିନିଟ୍ ଛାଡ଼ି ଦେଉଛି। ଆଉ 20 ମିନିଟ୍ ପରେ ପୁରା ଧୋଇକି ରେଜଲ୍ଟ ଆପଣଙ୍କ ସହିତ ସେୟାର କରିବି। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ରଖିଥିଲି ଆଉ ଟିକେ ଟିକେ ଶୁଖିଛି। ଆଉ ଯେଉଁଠି ଟିକେ ମୋଟା ଲେୟାରରେ ମୁଁ ଲଗେଇଥିଲି, ସେ ଜାଗାଟା ଶୁଖିନି। ତ ଏଇଭଳିଆ ଥିବା ଅବସ୍ଥାରେ ହିଁ ଆପଣ ଟିକେ ରବ୍ କରିକି ଆପଣ ସଫା କରିନିଅନ୍ତୁ। ବେଶୀ ଶୁଖିବାକୁ ଦେବେନି। ବେଶୀ ଶୁଖିଲେ ଆମର ଫେସ୍ ପ୍ୟାକ୍ଟା ପୁଣି ସ୍କିନ୍ ଟାଇଟ୍ ହେଇଯିବ ଆଉ ରିଙ୍କଲ୍ ଆସିବାର ସମସ୍ୟା ରହିବ। ତେଣୁକରି ଟିକେ ଟିକେ ଓଦା ଥିବ, ଆପଣ ତାକୁ ଭଲରେ ସ୍କ୍ରବ୍ କରିକି ଛଡ଼େଇ ନିଅନ୍ତୁ। ତ ଏବେ ଯାଉଛି, ମୁଁ ଆକୁ ଭଲସେ ଧୋଇବି ଆଉ ଧୋଇକି ଆସିକି ଆପଣଙ୍କୁ ରେଜଲ୍ଟଟା ସେୟାର କରୁଛି। ତ ଦେଖନ୍ତୁ, ଏଠି ମୁହଁକୁ ସଫା କରି ମୁଁ ପଳେଇ ଆସିଛି। ଆଉ ଆପଣ ଦେଖିପାରୁଥିବେ, ମୋ ମୁହଁ ବି ପୋଛିନି ଏପର୍ଯ୍ୟନ୍ତ। ଆଉ ରେଜଲ୍ଟ ଏତେ ବଢ଼ିଆ ଆସିଛି, ସ୍କିନ୍ ପୁରା ସ୍ମୁଥ୍ ଲାଗୁଛି, ଗ୍ଲୋଇଂ ଲାଗୁଛି। ତ ମୁଁ ଟିକେ ୱାଇପ୍ କରିନି, ଆପଣଙ୍କୁ ଭଲସେ ଦେଖାଉଛି। ତ ଦେଖନ୍ତୁ, ୱାଇପ୍ କଲା ପରେ ମୁହଁ ଆହୁରି ଫ୍ରେଶ୍ ଲାଗୁଛି ଆଉ ସ୍କିନ୍ ପୁରା ସ୍ମୁଥ୍ ଲାଗୁଛି, କ୍ଲିୟର ଲାଗୁଛି ଆଉ ପୁରା ସଫ୍ଟ ଫିଲ୍ ହେଉଛି। ଆମେ ଯେଉଁ ସ୍ୟାଣ୍ଡେଲଉଡ଼ ପାଉଡ଼ର ପକେଇଛୁ, ସେଥିପାଇଁ ଆମ ସ୍କିନ୍ ପୁରା ସ୍ମୁଥ୍ ହେଇଯାଇଥାଏ ଆଉ ପୁରା ସଫ୍ଟ ଲାଗିଥାଏ। ତ ନିହାତି ଭାବେ ଆପଣ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରିପାରିବେ। ଯେହେତୁ ପୂଜା ସିଜନ୍ ଆଗକୁ ଆସୁଛି, ତ ନିହାତି ଭାବେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ସ୍କିନ୍ କ୍ଲିୟର ନାହିଁ, ଡଲ୍ ହେଇଯାଇଛି, ସେମାନେ ଆକୁ ଦିନେ ଛଡ଼ା ଦିନେ ଆପ୍ଲାଏ କରିପାରିବେ। ହଁ, ଟିକେ ଯେହେତୁ ଆମେ ସ୍ୟାଣ୍ଡେଲଉଡ଼ ପାଉଡ଼ର ପକାଉଛେ, ଟିକେ ସ୍କିନ୍କୁ ଡ୍ରାଏ କରିପାରେ ଯଦି ଡ୍ରାଏ ସ୍କିନ୍ ଅଛି। ତେଣୁକରି ଡ୍ରାଏ ସ୍କିନ୍ ବାଲା ମୁଁ କହିବି ଟିକେ ହନି ପକେଇକି ଲଗାନ୍ତୁ, ମାନେ କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଅନ୍ୟ ଯେକୌଣସି ସ୍କିନ୍ ଆକୁ ପୁରା ଆରାମସେ ବିନ୍ଦାସରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ହେବନି। ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ତ ଯେକୌଣସି ଫେସ୍ ପ୍ୟାକ୍ ଲଗେଇଲେ ବି ମୋର ଏତେ ମାନେ ଡ୍ରାଏ ହୁଏନି ସ୍କିନ୍। ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି ଏବେ। ମୁଁ ଆପଣଙ୍କୁ କହିବି ପାରିବିନି ମୋତେ କେତେ ବଢ଼ିଆ ଫିଲ୍ ହେଉଛି। ପୁରା ସଫ୍ଟ ଲାଗୁଛି, କ୍ଲିନ୍ ଲାଗୁଛି ମୁହଁ। ତ ନିହାତି ଭାବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇସବୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି, ମାନେ ବେଲ୍ ଆସୁଛି, ତାକୁ ନିହାତି ଭାବେ କ୍ଲିକ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣ କୌଣସି ଜିନିଷ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବାକୁ ଟ୍ରାଏ କରିବି। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଯେଉଁମାନେ ଶାଢ଼ୀ ବୁକିଂ କରିବାକୁ ଚାହୁଁଛନ୍ତି, ମୋତେ ସେଠି କମେଣ୍ଟ ସେକ୍ସନରେ କମେଣ୍ଟ ନ କରି ଡାଇରେକ୍ଟ ହ୍ୱାଟ୍ସଅପ୍ ମୋତେ କରିପାରିବେ। ଯେଉଁ ନମ୍ବର ମେନସନ୍ ହେଉଛି ଉପରେ, ସେଠି ମୋତେ ଡାଇରେକ୍ଟ ହ୍ୱାଟ୍ସଅପ୍ କରିପାରିବେ। ମାନେ ସର୍ଟ ଭିଡ଼ିଓରେ ଦେଇଥାଏ ମୁଁ ଶାଢ଼ୀର ଭିଡ଼ିଓଜ୍ ଆଉ କମ୍ୟୁନିଟିରେ ଦେଇଥାଏ। ସେଠି ଯେଉଁ ନମ୍ବର ମୁଁ ଦେଉଛି, ହ୍ୱାଟ୍ସଅପ୍ ନମ୍ବର, ସେଟା ମୋର ବିଜନେସ୍ ଆକାଉଣ୍ଟ ନମ୍ବର। ତ ଆପଣ ସେଠି ମୋତେ ହ୍ୱାଟ୍ସଅପ୍ କଲେ ଡିଟେଲ୍ସ ପାଇଯିବେ। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ତାର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ, କାରଣ ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।